ହାଣ୍ଡି ଧୂଆଁର ଏଇ ବାସଭବନ ହେଉଛି ଐତିହାସିକ ବାସଭବନ। 1981 ମସିହା ଜାନୁଆରୀ ମାସ 14 ତାରିଖ ଦିନ ବିଜେପିର ଅନ୍ୟତମ ପ୍ରବାଦ ସଂଗଠକ କୁଶାଭାଉ ଠାକରେ ଏଇଠି ଉପସ୍ଥିତ ହେଇଥିଲେ। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀଙ୍କ ପରେ ସଂଗଠନ ଦୃଷ୍ଟିରୁ 3 ନମ୍ବରରେ ତାଙ୍କ ନାଁ ଆସୁଥିଲା। କୁଶାଭାଉ ଠାକରେ ସାରା ଭାରତ ବର୍ଷରେ ଏଇଭଳି ପ୍ରତିଭାମାନଙ୍କୁ ସେତେବେଳେ ଅନ୍ୱେଷଣ କରୁଥିଲେ। ଆଉ ଏଇଠି ପୂଜ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସେ ପ୍ରାଥମିକ ସଦସ୍ୟ ଭାବରେ ଗ୍ରହଣ କରିଥିଲେ। ଆଉ ସେଇଦିନୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ସଂଗଠନ କାମରେ ଆଗେଇ ଚାଲିଲେ। କୋଲ୍ ଇଣ୍ଡିଆରେ ଡକ୍ଟର ଭାବରେ ଅନେକ ଦିନ ସେ ଥିଲେ। 73 ମସିହାରୁ ସ୍ୱେଚ୍ଛାରେ ଅବ୍ୟାହତି ନେଇଯାଇଥିଲେ। ଭାରତୀୟ ଜନତା ପାର୍ଟିରେ 81 ମସିହାରୁ ତାଙ୍କର ଅଗ୍ରଗତି, କିନ୍ତୁ ତା ପୂର୍ବରୁ ରାଜନୀତିରେ ମଧ୍ୟ ତାଙ୍କର ରୁଚି ଥିଲା, ଅନୁଭୂତି ବି ଥିଲା। ତାଙ୍କର ଜ୍ୟେଷ୍ଠ ଶାଳକ ସ୍ୱର୍ଗୀୟ ଧରଣୀଧର ପ୍ରଧାନ, ସେ ପାଲହଡ଼ାରୁ ଯେତେବେଳେ ବିଧାୟକ ଥିଲେ, ଡକ୍ଟର ପ୍ରଧାନଙ୍କର ସେଥିରେ ବି ବହୁତ ଅବଦାନ ଥିଲା। କେତେବେଳେ ବି ସେ କୌଣସି କାମକୁ ନ୍ୟୁନ ମନେ କରୁନଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ବିଜେପିର ସବୁଠୁ ନିମ୍ନ ୟୁନିଟ୍ଟି ମଣ୍ଡଳ। ଆଜିକାଲି ଜିଲ୍ଲା ପରିଷଦ ଜୋନ୍କୁ ମଣ୍ଡଳ କୁହାଯାଉଛି। ସେତେବେଳେ ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ମଣ୍ଡଳ ଥିଲା। ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀର ସିଏ ସଭାପତି ଥିଲେ। ସେଥିପାଇଁ ମଧ୍ୟ ମନରେ ତାଙ୍କର କେବେ କୌଣସି ଅନୁଶୋଚନା ନଥିଲା, ବରଂ ଆନନ୍ଦରେ କରନ୍ତି। ତାପରେ ଜିଲ୍ଲା ଢେଙ୍କାନାଳ ଥିଲା। ଢେଙ୍କାନାଳ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ କାମ ବି କିଛି ଦିନ କରିଥିଲେ। ପ୍ରେସିଡେଣ୍ଟ ବି ଦୁଇଥର ହେଇଥିଲେ। ପରେ ରାଜ୍ୟ ବିଜେପିର ସଭାପତି ହେଇଥିଲେ ଏବଂ ଶେଷ ବେଳକୁ ସେ ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କିଛି ଦିନ ଥିଲେ। ରାଜ୍ୟ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ। ଆଉ ଯଦି ଆମେ ଇଲେକ୍ଟୋରାଲି ବିଚାର କରିବା, ତାହେଲେ 1984 ମସିହାରେ ଦେବଗଡ଼, ସେତେବେଳେ ଦେବଗଡ଼ ଲୋକସଭା ଥିଲା, ଦେବଗଡ଼ ଲୋକସଭାର ପ୍ରଥମେ 84 ମସିହାରେ ପ୍ରାର୍ଥୀ ହେଇଥିଲେ। ତାପରେ 91ରେ ହେଇଥିଲେ ଏବଂ ତାପରେ ପୁଣି 96 ମସିହାରେ ହେଇଥିଲେ। ସବୁ ଇଲେକ୍ସନରେ ତାଙ୍କର ଭୋଟ ବଢ଼ି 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 ଯାଉଥିଲା। 98 ମସିହାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ହେଲା, 13 ମାସିଆ ସରକାର, ସେତେବେଳେ ସେ ଲୋକସଭାର ସଦସ୍ୟ ନିର୍ବାଚିତ ହେଇଥିଲେ। ଏବଂ ସଂଯୋଗ କେମିତି ଦେଖନ୍ତୁ, ମାର୍ଚ୍ଚ ମାସ 17 ତାରିଖରେ ସେ ତାଙ୍କର ସ୍ୱର୍ଗବାସ ହେଲା। ମାର୍ଚ୍ଚ 19 ତାରିଖରେ ସେ ମନ୍ତ୍ରୀ ଭାବରେ ଅଟଳ ବିହାରୀ ବାଜପେୟୀ ସରକାରରେ ଶପଥ ନେଇଥିଲେ 1998 ମସିହାରେ। ସେତେବେଳେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ହେଇଥିଲେ ଏବଂ ତାପରେ ପୁଣି କୃଷି ମନ୍ତ୍ରୀ ଭାବରେ 99 ମସିହାରେ ବି ଦାୟିତ୍ୱ ନେଇଥିଲେ। ଏବଂ କୃଷି ମନ୍ତ୍ରୀ ଥିଲାବେଳେ ଓଡ଼ିଶାର ସବୁ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ସ୍ଥାପନା କରିବା, ଏଇଟା ତାଙ୍କର ଗୋଟେ ମୁଖ୍ୟ ଅବଦାନ ଥିଲା। ଭୂପୃଷ୍ଠ ପରିବହନ ମନ୍ତ୍ରୀ ଭାବରେ ସେ ଓଡ଼ିଶାରେ ସେତେବେଳେ ସର୍ବାଧିକ 1600 କିଲୋମିଟର ମାତ୍ର ଜାତୀୟ ରାଜପଥ ଥିଲା। ଗୋଟିଏ ନିଷ୍ପତ୍ତିରେ ସେ ଡବଲ କରିଦେଇଥିଲେ, 3200 କିଲୋମିଟର ଜାତୀୟ ରାଜପଥ ହେଇଥିଲା। ବିଶେଷ କରି ଡୁବୁରି ପାଖରୁ ଏଇ ତାଳଚେର ଦେଇକିରି ଯେଉଁ ରାସ୍ତା ଝାରସୁଗୁଡ଼ା ବ୍ରଜରାଜନଗର ଦେଇକିରି କନକତୁରା ଯାଏ ଜାତୀୟ ରାଜପଥ, ଆଗରୁ 200 ନମ୍ବର ଥିଲା, ଏବେ ତାଙ୍କ ଟାଇମ୍ରେ 200 ନମ୍ବର ହେଇଥିଲା, ଏବେ ପାର୍ଟ ପାର୍ଟ ସବୁ ହେଇଛି। NH 53 ଏପଟେ ଯାଇଛି। ଆଉ ଗୋଟେ ବଡ଼ ଜାତୀୟ ରାଜପଥ ସେ କରିଥିଲେ, କାହିଁକି ନା ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ମାତ୍ର 60 କିଲୋମିଟରର ଯେଉଁ ଷ୍ଟ୍ରେଚ୍, ତାକୁ ମଧ୍ୟ ଜାତୀୟ ରାଜପଥର ମାନ୍ୟତା ଡକ୍ଟର ପ୍ରଧାନଙ୍କ ସମୟରେ ମିଳିଥିଲା। ଏପରିକି ଅଟଳ ବିହାରୀ ବାଜପେୟୀ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ କରୁଥିଲେ, ସେଥିରେ ଫୋର୍ ଲେନିଂର କାମ କାଲକାଟାରୁ ମାଡ୍ରାସ ପର୍ଯ୍ୟନ୍ତ, ସେଇଟା ବି ଡକ୍ଟର ପ୍ରଧାନଙ୍କ ଟାଇମ୍ରେ ହେଇଥିଲା। ତେଣୁ ଜାତୀୟ ରାଜପଥ କ୍ଷେତ୍ରରେ ବା କୃଷି ବିଜ୍ଞାନ କ୍ଷେତ୍ରରେ ତାଙ୍କର ସଫଳତା ଅଛି। କିନ୍ତୁ ଡକ୍ଟର ପ୍ରଧାନଙ୍କର ସବୁଠାରୁ ଅଧିକ ତାଙ୍କ ଜୀବନର ସଫଳତା ହେଉଛି କାର୍ଯ୍ୟକର୍ତ୍ତା ନିର୍ମାଣ। ଆଜି 50 ବର୍ଷ ଭିତରେ ଓଡ଼ିଶାରେ ବିଜେପି ସରକାର, ମୋହନ ସରକାର ହେଇଛି। ଏ ସରକାରର ଅଧିକାଂଶ ମନ୍ତ୍ରୀ ଇଏ କେନ୍ଦ୍ର ସରକାରର ଅଧିକାଂଶ ଆମ ଦଳର MP ଏବଂ ମାନେ MLA ଅଧିକାଂଶ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସୃଷ୍ଟି। ସମସ୍ତଙ୍କୁ ହାତ ଧରି ଆଗକୁ ନେବା ଏବଂ କେମିତି କାର୍ଯ୍ୟକର୍ତ୍ତାର ବିକାଶ ହେବ ଏବଂ ପରବର୍ତ୍ତୀ କାଳରେ ଅମିତ ଶାହା ଯେଉଁ ମୋ ବୁଥ୍ ସବୁଠୁ ମଜବୁତ ବୋଲି କହିଥିଲେ, ସେଇଟା ଡକ୍ଟର ପ୍ରଧାନ 80 ଦଶକରେ ବି କରୁଥିଲେ। ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, କୁଚିଣ୍ଡା, ଦେବଗଡ଼ ଏସବୁ ଅଧିକାଂଶ ଅଞ୍ଚଳ, ଏପରିକି ସୁନ୍ଦରଗଡ଼ ମୁଁ ତାଙ୍କ ସହିତ ଯାଇଛି। ଆଉ କେମିତି ପଞ୍ଚାୟତ ଆଉ ବୁଥର ସଂଗଠନ ସୁଦୃଢ଼ ହେବ, ସେ କଥା ଉପରେ ସେ ଗୁରୁତ୍ୱ ଦେଉଥିଲେ।
ଦେବେନ୍ଦ୍ର ପ୍ରଧାନଙ୍କ ତ ଜଣେ ସରଳ ମଣିଷ, ବହୁତ ଭଲ ଲୋକ, ପରୋପକାରୀ। ମୁଁ ଆକ୍ଚୁଆଲି 1992 ମସିହାରେ ଥରେ ଏମିତି କାମରେ ଖମାର ଯାଇଥିଲି। ଖମାରରେ ରାତି 9ଟା ହେଇଗଲା, ବସ୍ ଫସ୍ କିଛି ନଥିଲା। ତ ସାର୍ ଆସିକିରି ଗାଡ଼ି ମୋ ପାଖରେ ଗୋଟେ କମାଣ୍ଡର ଜିପ୍ରେ ଆସୁଥିଲେ ସାର୍। ସେ ଦେବଗଡ଼ ଆଡ଼ୁ ଆସୁଥିଲେ। ମୋତେ ବାଟରେ ରାସ୍ତା ପଟେ ଠିଆ ହେଇଥିଲି, ମୋତେ ଜଷ୍ଟ ଅଟକେଇକିରି ପଚାରିଲେ, "ବାବୁ, କୁଆଡ଼େ ଯିବ?" ମୁଁ କହିଲି, ସାର୍, ମୁଁ ନମସ୍କାରଟେ କଲି, ଯେହେତୁ ଜାଣିଥିଲି ସେ ଆମର MP ଦେବଗଡ଼ର, ନମସ୍କାରଟେ କଲି। ସାର୍ କହିଲେ, "କୁଆଡ଼େ ଯିବ?" ମୁଁ କହିଲି, "ସାର୍, ଅନୁଗୁଳ ଯିବି, ବସ୍ ଫସ୍ କିଛି ନାହିଁ।" ନା, "ଆସନ୍ତୁ, ଗାଡ଼ିରେ ମୋ ପଛପଟେ ବସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।" ତ ମୁଁ ସେଇଥିରେ ଗାଡ଼ିରେ ବସିକିରି ଆସିଲି। ଥର ତାଳଚେରରେ ଓହ୍ଲେଇଲି, ଓହ୍ଲେଇବାକୁ ଯାଉଛି, ସାର୍ କହିଲେ, "ନାଇଁ, ମୋ ଗାଡ଼ି ଡ୍ରାଇଭର ନେଇକି ଆପଣଙ୍କୁ ଅନୁଗୁଳରେ ଛାଡ଼ିଦେବ, ରାତି 10ଟା ପାଖାପାଖି ହେଲାଣି, ଆପଣ କେମିତି ଯିବେ?" ମୁଁ କହିଲି, "ନାଇଁ ସାର୍, ଆପଣ କାହିଁକି ଏତେ ହଇରାଣ କରିବେ, ମୁଁ ଏକୁଟିଆ ଅଛି, ଏଇଠୁ କୋଇଲା ଟ୍ରକ୍ରେ ପଳେଇବି ବଅଁରପାଳ, ବଅଁରପାଳରୁ ସାର୍ ଲିଫ୍ଟ ମାଗି ପଳେଇବି।" ସାର୍ ମନା କରୁଥିଲେ, ତଥାପି ମୁଁ ସାର୍ଙ୍କୁ ବାଧ୍ୟ କଲି, "ସାର୍, ଆପଣ ହଇରାଣ ହୁଅନ୍ତୁନି, ମୁଁ ସାର୍ ପଳେଇବି ସାର୍।" ଏତିକିରେ ମୋତେ thank you ମୁଁ ସାର୍ଙ୍କୁ କଲି। ସାର୍ ମୋ କାନ୍ଧରେ ହାତ ପକାଇଦେଲେ। ମୁଁ ସେଇ ଅନୁଭୂତିଟା କେବେ ଜୀବନରେ ଭୁଲି ପାରିବିନି। ଏତେ ବଡ଼ ଲୋକ, ଏତେ ଇଏ ଉଚ୍ଚ ଆସନ ଥାଇ ବି ସେ ଆମର ମାନେ ମନର କଥା ଜାଣିପାରିଲେ। ମୁଁ ସାର୍ଙ୍କୁ କେବେ ରିକ୍ୱେଷ୍ଟ କରିନି ଯେ ସାର୍, ମୋତେ ଟିକେ ନେଇକି ଛାଡ଼ି ଦିଅନ୍ତୁ, କିନ୍ତୁ ସାର୍ ତାଙ୍କ ଆଡ଼ୁ ମୋତେ କହିଲେ, "ଆପଣ ବସନ୍ତୁ ଗାଡ଼ିରେ, ମୁଁ ଆପଣଙ୍କୁ ନେଇକି ଛାଡ଼ିଦେବି।" ପଚାରିଲେ ମୋ ନାଁ, ଆପଣ କ'ଣ କରୁଛନ୍ତି? ମୁଁ କହିଲି, ସାର୍, BA pass କରିଛି, ଲ କରିଛି ସାର୍। ସାର୍ ବହୁତ ଭଲ, ଏତେ ସୁନ୍ଦର, ମୁଁ କେବେ ଜୀବନରେ ଭୁଲି ପାରିବିନି ତାଙ୍କୁ। ମୁଁ ସେଥିଲାଗି ଆଜି ଦେଖା କରିବାକୁ ଖାଲି ଆସିଛି ସାର୍ଙ୍କ ପୁତ୍ରକୁ, ଆମର ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀଙ୍କୁ ଦେଖା କରିବାକୁ ଖାଲି ଆସିଛି, ସମବେଦନା ଜଣାଇବା ପାଇଁ ଆସିଛି।
ମୁଁ ମଉସାକୁ 1992 ମସିହାରୁ ଜାଣିଛି। ମଉସା ଯେତେବେଳେ ଆମର ରାଜନୀତିରେ ସକ୍ରିୟ ଥିଲେ, ସେଦିନୁ ଆମେ ତାଙ୍କୁ ଛୁଆରୁ ଜାଣି ଆସୁଛୁ। ମଉସାଙ୍କୁ ସଦାବେଳେ ମୁଁ ତାଙ୍କୁ ଟିଭିରେ ପ୍ରାୟ ଯେତେବେଳେ ମନ୍ତ୍ରୀ ହେଲେ ନୂଆ ଆମେ ଜାଣୁ କିଏ ବୋଲି ପରିଚୟ ଆମେ ଜାଣୁ ଯେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ମୁଁ ତାଙ୍କ ସହିତ ବି ବହୁତ ସମୟ ମିଶେଇଛି। ତାଙ୍କ ତ ମଉସାଙ୍କ ତାଙ୍କ ଭାଷା ବ୍ୟବହାର ବହୁତ ସରଳ, ଯାହା ବି ଆମକୁ ଜଣେ ମାର୍ଗଦର୍ଶକ ଭଳିଆ ମୋତେ ଲାଗେ। ମୁଁ ବହୁତ ଥର ମଉସାଙ୍କ ସହିତ ମିଶିଛି। ମୁଁ ବହୁତ ମର୍ମାହତ। ଏ ତାଳଚେରରେ ଓଡ଼ିଶା ରାଜ୍ୟ ପାଇଁ ମଧ୍ୟ ଅପୂରଣ କ୍ଷତି। ମୁଁ ମଧ୍ୟ ଦେହାନ୍ତ ଦିନ ଯାଇଥିଲି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ମୁଁ ପାର୍ଟି ଅଫିସରେ ଯାଇ ନିଜେ ଦେଇଥିଲି। ପ୍ଲସ୍ ତାଙ୍କ ବାସଗୃହକୁ, ଆମର ଭୁବନେଶ୍ୱର ବାସଗୃହକୁ ମଧ୍ୟ ଯାଇଥିଲି।